ସାଇକ୍ଲୋନ୍ ମୋନ୍ଥାକୁ ନେଇ ଓଡ଼ିଶାରେ ସତର୍କତା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ଖାଡ଼ିରେ ଗଠିତ ନିମ୍ନଚାପ କେନ୍ଦ୍ର ଏବେ ପୂର୍ଣ୍ଣ ଚକ୍ରବାତୀ ତୁଫାନ ରୂପରେ ପରିଣତ ହୋଇଛି। ଏହି ଷ୍ଟିମ୍କୁ ନାମ ଦିଆଯାଇଛି ସାଇକ୍ଲୋନ୍ ମୋନ୍ଥା। ତୁଫାନ ଏବେ ଖାଡ଼ି ମଝିରେ ପ୍ରାୟ 850 କିଲୋମିଟର ଦୂରରେ ଗୋପାଳପୁର ଓ 680 କିଲୋମିଟର ଦୂରରେ ଆନ୍ଧ୍ରପ୍ରଦେଶର କାକିନାଡ଼ା କୋଷ୍ଟ ନିକଟରେ କେନ୍ଦ୍ରିତ ହୋଇଛି। ତୁଫାନ ପଶ୍ଚିମ ଉତ୍ତର ଦିଗକୁ ପ୍ରାୟ 16 କିଲୋମିଟର ଗତିରେ ଚାଲୁଛି। ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ଅକ୍ଟୋବର 28 ରାତିରେ ପୂର୍ବାହ୍ନ ସମୟରେ କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବ। ଏହା ସହିତ ଓଡ଼ିଶାରେ ଅକ୍ଟୋବର 27ରୁ 29 ପର୍ଯ୍ୟନ୍ତ ଭାରୀରୁ ଅତି ଭାରୀ ବର୍ଷା, ତୀବ୍ର ପବନ ଓ ସମୁଦ୍ରରେ ଉଠୁଥିବା ଲହଡ଼ି ଦେଖାଯିବ। ପ୍ରଶାସନ ପକ୍ଷରୁ ସମୁଦ୍ରକୂଳ ଅଞ୍ଚଳଗୁଡ଼ିକରେ ସତର୍କ ସିଗ୍ନାଲ ଜାରି ହୋଇଛି। ମାଛ ଧରୁଥିବା ନୌକାଗୁଡ଼ିକୁ ତୁରନ୍ତ ସମୁଦ୍ରରୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଇଏମ୍ଡିର ବିଶେଷ ଆହ୍ୱାନ, ସମୁଦ୍ର କୂଳରୁ ଦୂରରେ ରୁହନ୍ତୁ, ଜଳ ପ୍ରବାହ ବା ବିଜୁଳି ଘଟଣା ସମୟରେ ସୁରକ୍ଷିତ ସ୍ଥାନକୁ ଗତି କରନ୍ତୁ। ଆସନ୍ତା କିଛି ଘଣ୍ଟା ଭିତରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ତଟ ବିଭାଗରେ ପ୍ରକୃତି ତୀବ୍ର ରୂପ ନେଇପାରେ। ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଓ ଆଇଏମ୍ଡିର ନିର୍ଦ୍ଦେଶ ଅନୁସରଣ କରନ୍ତୁ।
ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇଁକୁ ସବସ୍କ୍ରାଇବ କରନ୍ତୁ।